ଶ୍ରାବଣ ମାସର ସ୍ପେଶାଲ୍ ଥାଳି ଆପଣମାନେ ଏନ୍ଜୟ କରନ୍ତୁ। ଆମର ହେଇଥିଲା ଖାଇବା ଭାତ, ଡାଲମା, ଶାଗ ଭଜା, କୁନ୍ଦୁରି ଭଜା ଆଉ ସ୍ପେଶାଲ୍ ଖଟା ପାଣି। ଖଟା ପାଣି କାହାକୁ ଅରୁଆ ଭାତରେ ଭଲ ଲାଗେ, ନିହାତି କମେଣ୍ଟ କରିକି ଜଣାଇବେ। ଖଟା ପାଣିଟା ଦେଖନ୍ତୁ କେତେ ସୁନ୍ଦର ବାଗେ ହେଇଛି। ସାଧାରେ ଆଜି ଖାଇବା ସବୁ। ଚାଲନ୍ତୁ ଆମେ ଏବେ ପ୍ରିପେୟାର କରିବା ଡାଲମା ରେସିପି। ପ୍ରେସରରେ ଡାଲମା କରିବା ପାଇଁ ଆମେ ପାଣିକି ବହୁତ ଭଲସେ ଗରମ କରିଦେବା। ଗରମ ହେଲା ପରେ ତା ଦେହରେ ହଳଦୀ ପକାଇବା, କାଟିକି ରଖିଥିବା ପରିବା ପକାଇବା। ପରିବାରେ ମୁଁ ନେଇଛି ଆଳୁ, ସାରୁ, କାଙ୍କଣ, ପୋଟଳ। ଯାହା ଆପଣଙ୍କ ଘରେ ପରିବା ଥିବ ସେଇ ଅନୁସାରେ ପକାଇବେ। ଆପଣମାନେ ବ୍ଲଗ୍ଟିକୁ ଦେଖି ଚାଲନ୍ତୁ। ପ୍ରେସରରେ ଡାଲମା କରିଥିଲି, ମୁଁ ଗୋଟେ ସିଟି ଦେଇଥିଲି। ଗୋଟେ ସିଟିରେ ମୋର ଡାଲମା ବହୁତ ବଢ଼ିଆ ହେଇକି ସିଝି ଯାଇଥିଲା। ଆପଣମାନେ ବି ଗୋଟେ ସିଟି ଦେଇକି ରଖିପାରିବେ। ଦେଖନ୍ତୁ, ଡାଲମା ପାଇଁ ମୋର ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଛୁଙ୍କ କରିବା ପାଇଁ ଗୋଟେ ଛୋଟ କରେଇ ନେଲି। କରେଇରେ ତା ଦେହରେ ରିଫାଇନ୍ ତେଲ ପକାଇଲି। ମୁଁ ଆପଣଙ୍କୁ ଦେଖେଇଥିଲି, ଫୁଟଣ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି। ତାକୁ ନେଇକି ଆମେ ଛୁଙ୍କ ପ୍ରସ୍ତୁତ କରିବା। ଏବେ ଆମର ଛୁଙ୍କ ରେଡ଼ି ହେଇଗଲାଣି, ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି। ତାକୁ ଆମେ ଡାଲମାରେ ଢାଳିଦେବା।
ଏପଟେ ଡାଲମା ଆମର ଛୁଙ୍କ ଦେବା ପରେ ବିଲକୁଲ ପ୍ରସ୍ତୁତ ହେଇଯାଇଛି। ଲାଇଟ୍ ଯୋଗୁଁ ଟିକେ ଫିକାଳିଆ ଦେଖାଯାଉଥିବ। ବର୍ଷା ବି ହେଉଛି, ଅନ୍ଧାର ପାଗ। ତା ଦେହରେ ଆମେ ଲାଷ୍ଟରେ ଜିରା ଲଙ୍କା ଚୁନା ଆଡ଼୍ କରିଦେବା। ଜିରା ଲଙ୍କା ଚୁନା ଯେହେତୁ ମୁଁ ଆଗରୁ କରିସାରିଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉନି। ଦେଖନ୍ତୁ, ଆମର ଡାଲମା ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରି ଦେଖାଉଛି। ଡାଲମାରେ ତ ଲଙ୍କାର ତ ମଜା ହିଁ ଅଲଗା ପ୍ରକାର ନା। ଦେଖନ୍ତୁ, ଡାଲମାରେ ଡାଲି ବି ଗୋଟା ଗୋଟା ରହିଛି, ପରିବା ବି ପରଫେକ୍ଟ ଅଛି, ଲଙ୍କା ବି ଛୁଙ୍କ ଦିଆହେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଶ୍ରାବଣ ମାସ। ଏବେ ଆମର ପ୍ରସ୍ତୁତ ହେଇଗଲା ଶ୍ରାବଣ ମାସର ଡାଲମା।
ଆଜି ଦିନର ଥାଳିଟା ତ ମୁଁ ଆପଣମାନଙ୍କ ସେୟାର କଲି, କିପରି ଲାଗିଲା ନିହାତି କମେଣ୍ଟ କରିକି କହିବେ। ମୁଁ ଏଠି ରହିଯାଉଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଚ୍ୟାନେଲ୍ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲ୍କୁ ବହୁତ ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ମୁଁ ମୋ ନାଁ କହୁନି, ଆପଣ ଯେତେବେଳେ ଭଲ ପାଇବା ଦେବେ ସେତେବେଳେ ନିହାତି କହିବି।